ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଭିଡ଼ିଓଟିରେ ଆମେମାନେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ, ମାସଟି କେମିତି କଟିବ ସେଇ ଭାବରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ପ୍ରତିକାର କରାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏହି ରାଶିଫଳ ଦେଖୁଛନ୍ତି ବା ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କର ଜାତକ ନଥିବ ବା ଜାତକ ବିଷୟରେ ଜାଣିନଥିବେ, ଯଦି ରାଶି ବିଷୟରେ ଜାଣିନଥିବେ, ଯଦି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ତିଥି ବା ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି ସେହି ନାମର ଯଦି ପ୍ରଥମ ଅକ୍ଷର ତ, ନା, ନି, ନୁ, ନେ, ଯା, ଜି, ଜୁ ହୋଇଥାଏ, ସେମାନଙ୍କର ବିଛା ରାଶି ନିଶ୍ଚିତ ଭାବରେ ହେବ। ଯଦି କୌଣସି ତାରିଖରେ ଜନ୍ମ ହୋଇଥିବେ ବା ଇଂରାଜୀ ମାସରେ 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥିବେ, ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ବିଛା ରାଶି ହେବ। ଯଦି ଶୁକ୍ଳପକ୍ଷ ବା କୃଷ୍ଣପକ୍ଷର ନବମୀ ତିଥିରେ ଜନ୍ମ ହୋଇଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଏହି ଅଙ୍କ ଜ୍ୟୋତିଷ ହିସାବରେ ବିଛା ରାଶି ହେବ। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ଗ୍ରହ ଯଦି ଜାତକରେ ଶୁଭ ହୋଇଥାନ୍ତି, ତାହେଲେ ଆପଣଙ୍କର ରାଶିଫଳ ନିଶ୍ଚିତ ଭାବରେ ଭୋଗ ହେବ। ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେଉଛି, ସେଗୁଡ଼ିକ ହେଉଛି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଓ ଜ୍ୟେଷ୍ଠ ନକ୍ଷତ୍ର। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ନାଲି ରଙ୍ଗର ଯଦି ବିଶେଷ ବ୍ୟବହାର କରନ୍ତି, କପଡ଼ା ଧାରଣ କରନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ବିଛା ରାଶିରେ ଲୋକ ଯଦି ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ମଙ୍ଗଳବାର ଦିନ ବ୍ରତ ଉପବାସ କରିବେ, ନିଶ୍ଚିତ ଭାବରେ ଆପଣମାନେ ଶୁଭ ଫଳ ପ୍ରାପ୍ତି କରିବେ। ଯେକୌଣସି ମାନସିକ ରଖିଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସଫଳ ହେବ। ରାଶିର ଶୁଭ ଅଙ୍କ ବା ଶୁଭ ସଂଖ୍ୟା ହେଉଛି 9। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ପୂରଣ ହୋଇପାରିବ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। କିମ୍ବା ଘର ପ୍ରତିଷ୍ଠା, ନୂତନ କାର୍ଯ୍ୟ, ବ୍ୟବସାୟ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଛା ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛି ମିଥୁନ ରାଶି ଓ କନ୍ୟା ରାଶି। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ତିଥି ହେଉଛି ଦଶମୀ ତିଥି। ଘାତ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ବୃଷ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ ବା ଚଳନ କରୁଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ସେହି ସମୟରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଚୁଟି କାଟନ୍ତୁ ନାହିଁ, ଗୃହ ଆରମ୍ଭ କରନ୍ତୁ ନାହିଁ କିମ୍ବା ଯାନବାହନ ମଧ୍ୟ କିଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରାପ୍ତି ହେବ। ଏହାଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି କେମିତି ରହିବ, ଆସନ୍ତୁ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି ନାନା ସମସ୍ୟାରେ ପଡ଼ି ବିବ୍ରତ ରହିବେ। ଦେହ ଓ ମନ ଦୁର୍ବଳ ହେବ। ଆୟ ଅଳ୍ପ ଓ ଅଯଥା ବ୍ୟୟ ଯୋଗ ରହିଛି। ଆୟ ଯେତିକି ପରିମାଣରେ ହେବ, କିନ୍ତୁ ଖର୍ଚ୍ଚ ଅଧିକ ମାତ୍ରାରେ ହୋଇପାରେ। ଏଥିପାଇଁ ଆପଣମାନେ ଖର୍ଚ୍ଚ କରୁଥିବା ସମୟରେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଖର୍ଚ୍ଚାନ୍ତି ହୋଇପାରିବେ। ଚାକିରିରେ ସ୍ଥିତି ଦୋହଲିଯିବ। ଯେକୌଣସି ଚାକିରି କରୁଛନ୍ତି, ସେ ଚାକିରିରେ କୌଣସି ବାଧା ଆସିପାରେ। ଏଥିପାଇଁ ସତର୍କ ଅବଲମ୍ବନ ନିଶ୍ଚିତ ଭାବରେ କରନ୍ତୁ। ବ୍ୟବସାୟ ବ୍ୟୟ ଦୁର୍ବଳ ମଧ୍ୟ ହେବ। ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ବ୍ୟୟ କରିବାକୁ ପଡ଼ିବ। କୌଣସି ଜିନିଷ ନୁକସାନ ହୋଇପାରେ। ଏଥିପ୍ରତି ଧ୍ୟାନ ଦେଇ ବ୍ୟବସାୟ ନିଶ୍ଚିତ ଭାବରେ କରନ୍ତୁ। ନାରୀମାନେ ଦୁର୍ବଳ ବୋଧ କରିବେ। ପିଲାମାନଙ୍କ ପାଠପଢ଼ାରେ ନାନା ବାଧା ଜନ୍ମିବ। ଏଥିପାଇଁ ପିଲାମାନେ ପାଠ ପଢ଼ୁଥିବା ସମୟରେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଅବହେଳା କରନ୍ତୁ ନାହିଁ ଏବଂ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପାଠ ଆପଣଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ। ଏବଂ ଯଦି ପାଠ ପଢ଼ୁଛନ୍ତି, ପାଠ ମନେ ରହୁନାହିଁ, ମନେ ରଖିବା ପାଇଁ ଆପଣ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ରକୁ ଆଣି ସକାଳୁ ଖାଲି ପେଟରେ ପ୍ରତ୍ୟେକ ଦିନ ଖାଆନ୍ତୁ। ଦେଖିବେ ଯେକୌଣସି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ପାଠଟି ଆପଣଙ୍କର ମନେ ରହିବ। ତେବେ ଫ୍ରେଣ୍ଡସ୍, ଏହି ମାସରେ ଅଶୁଭ ଫଳ ପ୍ରାପ୍ତି ହେଉଥିବାରୁ ତେଣୁ ଅଧିକ ଶୁଭ ହେବା ପାଇଁ ଏହି ମାସରେ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଗୁରୁଙ୍କୁ ନିଶ୍ଚିତ ଭାବରେ ସେବା କରନ୍ତୁ ଏବଂ ବୃଷଭକୁ ମଧ୍ୟ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ କିଛି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଅଶୁଭ ପ୍ରଭାବ ନିଶ୍ଚିତ ଭାବରେ କଟିବ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।